ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଡିଲାଇଟ୍ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଶାଗୁ ଟିକି। ଚାଲନ୍ତୁ ବନେଇକି ଦେଖେଇବା। ତ ସେଥିପାଇଁ ମୁଁ ଏଠି ସବୁ ଚପ୍ କରି ରଖିଦେଇଛି ଅଲରେଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ସେଥିପାଇଁ ବଏଲ୍ କରି ମୁଁ ଆଳୁ ରଖିଛି, ଶାଗୁ ବତୁରେଇକି ରଖିଛି 4-5 ଘଣ୍ଟା। ଭଲକି ଦେଖନ୍ତୁ ବତୁରି ଯାଇଛି। ପ୍ରେସ୍ କରି ଦେଖିବେ ପୁରା ଏମିତି ଇଏ ହେଇଯାଉଥିବ, ମିଶି ଯାଉଥିବ। ଆଉ ଅଏଲ୍, ସଲ୍ଟ, ଏତିକି ଜିନିଷରେ ଆଜି ବନେଇବା। ଆଗ ଶାଗୁଟାକୁ ଭଲକି ଛାଣିକି ନେବା, ପାଣି ଯେମିତି ନ ରହିବ। ତାପରେ ଆଳୁ ଯେଉଁ ରଖିଛେ ଗୋଟେ ଜାଗାରେ, ତାକୁ ଏକାଥରେ ମ୍ୟାସ୍ କରିକି ନେଇଯିବା, ଭଲ ସୁବିଧା ହେବ ମ୍ୟାସ୍ କରିଦେଲେ। ନହେଲେ ତା ଦେହରେ ପକେଇ ମ୍ୟାସ୍ କରିପାରିବା, କିନ୍ତୁ ଏଠି ଟିକେ ଆଗୁଆ ମ୍ୟାସ୍ କରିଦେଲେ ବେଟର୍। ଆକୁ ଏବେ ଟିକେ ମିଶାଇଦେବା। ସବୁ ହାତରେ କରିବେ, ଭଲ ସୁବିଧାରେ ଚକଡ଼ି ହେବ। ତା ଦେହରେ ପିଆଜ କଟା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସବୁ ପକାଇଦେବା। ତାପରେ ଲୁଣ ଦେଖିକିରି ପକାଇବେ ଯେତିକି ଦରକାର। ତାକୁ ଏବେ ସବୁକୁ ମିଶାଇଦେବା। ହାତରେ ହିଁ କରିବେ, ମ୍ୟାସରେ କଲେ ହେବନି ଏ ଜିନିଷ। ହାତରେ ଭଲକି ଚକଟି ଦେବେ, ସବୁ ଜିନିଷଟା ମିଶିବ। ଛୋଟ ଶାଗୁ ନେଲେ ବି ଚଳିବ, ଦରକାର ନାହିଁ ଯେ ବଡ଼ ଶାଗୁ ନେବା ଦରକାର। ମୋ ପାଖରେ ଯେହେତୁ ବଡ଼ ଶାଗୁ ଥିଲା, ମୁଁ ବଡ଼ ଶାଗୁରେ କରୁଛି। ଛୋଟ ଶାଗୁ ବି ଯଦି ଥିବ, ଛୋଟ ଶାଗୁରେ ବି କରିହେବ, ଏମିତି କିଛି ନାହିଁ। ଦେଖନ୍ତୁ, ଏବେ ସବୁ ଗୋଳେଇ ଦେଇଛେ ଭଲକିରି। ତ ଚାଲନ୍ତୁ ଏବେ ବନେଇବା ଟିକି। ମୁଁ ଏଠି ପ୍ୟାନ୍ଟା ବସେଇ ଦେଇଛି। ଆଗ ଟିକେ ତା ଦେହରେ ତେଲ ଦେଇଦେବା, ଅଳ୍ପ ଟିକେ ତେଲ। ଟିକେ ତାତିଗଲା ପରେ ଯାଇକି ଏଇଟାକୁ ପକେଇବା। ଟିକେ ଆଗ ପାଣି ହାତ ହେଇଯିବେ, ସୁବିଧା ହେବ। ତାକୁ ଏମିତି ଗୁଳା କରିକି ନେଇଯିବେ, ଯେମିତି ଟିକି ବନାନ୍ତି ତାୱାରେ ଏକାଥରେ। ଆମେ ଆକୁ ଏମିତି ପ୍ରେସ୍ କରିଦେବା। ତାୱାଟା ଭଲକି ତାତିଲେ କରିବେ। ଟିକେ ମୋଟାଳିଆ ରଖିବେ, ବେଶୀ ପତଳା କରିବେନି, ନହେଲେ ଭାଙ୍ଗିଯିବ। ସବୁଗୁଡ଼ା ଏମିତି ଦେଇଦେବା। ଏଇଟା ବଢ଼ିଆ ଲାଗେ ସ୍ନାକ୍ସ ଆଇଟମ୍ଟା, ସନ୍ଧ୍ୟାବେଳିଆ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବଢ଼ିଆ କରି ହେଇଗଲା। ଆଉ ଟିକେ ଗୋଟେ ପଟେ ଭଲକି ସେକି ହେଇଗଲା ପରେ ତାକୁ ଓଲଟେଇ ଦେବା। ହେଲାଣି କି ନାହିଁ, ଧୀରେକି ପଲଟିବେ। ହେଇ ଆସିଲାଣି। ତାକୁ ବେଶୀ ଜୋର ଗ୍ୟାସ୍ ଦେଇ କରିବେନି, ମିଡ଼ିଲରେ ଦେଇକି କରିବେ। ଉପରୁ କ୍ରିସ୍ପି, ଭିତରୁ ନରମ, ବହୁତ ବଢ଼ିଆ ଲାଗିବ। ଆର ପଟଟା ଭଲକି ସେକିଦେବା ଏମିତି। ଦେଖନ୍ତୁ, ହେଇ ଆସିଲାଣି। ବେଶୀ ତେଲ ଦେବାନି, ଯେତେ କମ୍ ତେଲରେ କରିପାରିବା ସେମିତି କରିବା, ଦେହ ପାଇଁ ଭଲ ରହିବ। ହେଇଗଲାଣି ଏବେ, ଆକୁ ଏବେ କାଢ଼ିଦେବା ଗୋଟେ ପ୍ଲେଟ୍। ଧୀରେ ଧୀରେ କାଢ଼ିବା। ଶାଗୁ ଟିକିଟା ଏବେ ବନେଇକି ରେଡ଼ି ହେଇଯାଇଛି। ଆଉ ଏମିତି ଭଲ ଭଲ ଆଇଟମ୍ ଖାଇବା ପାଇଁ ରିନାସ୍ କିଚେନ୍ ଡିଲାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ ବକ୍ସରେ ଜଣାଇବା ଭୁଲିବେନି। Thank you.